ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି। କଞ୍ଚା ଆମ୍ବ ମାର୍କେଟରେ ହେଉ ନହେଲେ ବାଡ଼ିରେ ହେଉ, ସମସ୍ତଙ୍କ ଘରେ ଆଭେଲେବୁଲ୍ ହେଉଥିବ। ଆଶା କରୁଛି ଆଜିର ଏ ରେସିପି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବ୍ଲଗ୍। ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି 300 ଗ୍ରାମର ଆମ୍ବ, ଧନିଆ ପତ୍ର, ଶୁଖିଲା ଲଙ୍କା, 1 ଇଞ୍ଚର ଅଦା, ଭେରସୁଙ୍ଗା ପତ୍ର, ଲୁଣ, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଚିନି 1 ଚାମଚ, ହେଙ୍ଗୁ, ମଷ୍ଟାର୍ଡ଼ ଅଏଲ୍। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 1 ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ଫାଷ୍ଟ ପଞ୍ଚଫୁଟଣ ଆଡ଼୍ କଲି, ଅଦା, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ହେଙ୍ଗୁ। ଏବେ ଟିକେ ଫ୍ରାଏ କରିଦେଲି ଭଲ ଭାବରେ। ଏବେ ମୁଁ ସେଥିରେ କାଟିକି ରଖିଥିବା ଆମ୍ବକୁ ଆଡ଼୍ କରିଦେଲି। ଆମ୍ବ ଏମିତି କ୍ୟୁବ୍ ସାଇଜ୍ର କଟ୍ କରିବେ। ଏବେ ମୁଁ ସେଥିରେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ଭଲ ଭାବରେ ମିଶାଇଦେଲି। ଏବେ ଆମ୍ବ ଟିକେ ଫ୍ରାଏ ହେବା ପାଇଁ ଲିଡ଼୍ କଭର୍। ଏବେ ଚେକ୍ କରି ନେବା ଆମ୍ବ ଭଲ ଭାବରେ ଫ୍ରାଏ ହେଲାଣି କି ନାହିଁ। ଏବେ ମୁଁ ସେଥିରେ ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଡ଼୍ କରିଦେଲି। ଏବେ ପୁଣି ଥରେ ମିକ୍ସ କରିଦେଲି ଆମ୍ବ ସହିତ। ଏବେ ମୁଁ ଆମ୍ବରେ 1 କପ୍ ପାଣି ଆଡ଼୍ କରିଦେଲି ଆମ୍ବ ସିଝିବା ପାଇଁ। ଏବେ ଭଲ ଭାବରେ ମିକ୍ସ କରିଦେଲି। ଆମ୍ବ ସିଝିବା ପାଇଁ ମୁଁ ଏବେ ଆଉ 5 ମିନିଟ୍ସ ଲିଡ଼୍ କଭର୍ କରିଦେଲି। ଏବେ ମୁଁ 5 ମିନିଟ୍ ପରେ ଚେକ୍ କରୁଛି ଆମ୍ବ ସିଝିଗଲାଣି କି ନାହିଁ। ଆମ୍ବ ଏବେ ପରଫେକ୍ଟ ସିଝି ଯାଇଛି। ଲାଷ୍ଟରେ ମୁଁ ଚିନି 1 ଚାମଚ ଆଡ଼୍ କଲି। ଚିନିର ପରଫେକ୍ଟ ଟେଷ୍ଟ ଆସିବା ପାଇଁ ଏବେ 2 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ଆମର ଆମ୍ବ ଖଟା ରେଡ଼ି ହେଇଗଲା। ଲାଷ୍ଟରେ ଧନିଆ ପତ୍ର ଆଡ଼୍ କଲି। ଇଏ ଅରୁଆ ଭାତ ସହିତ ହଉ, ଉଷୁନା ଭାତ ସହିତ ହଉ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ, ମୁଁ ଏବେ ସର୍ଭ କରି ନେଇଛି ଆମ୍ବ ଖଟା। ଖରାଦିନେ ତ ଆମ୍ବ ମାର୍କେଟରେ ସବୁବେଳେ ଆଭେଲେବୁଲ୍ ହୁଏ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଆଜି ଲଞ୍ଚରେ ପ୍ରିପେୟାର କରିଛି ମୁଗ ଜାଇ ପକାଇକି ଡାଲମା। ଡାଲମା ହଉ ନହେଲେ ଡାଲି ହଉ, ମୁଁ ରେଗୁଲାର ଅଳ୍ପ କରେ। ଛୋଟ ଛୁଆମାନେ ଖାଇବେ। ମସଲା ଲଗେଇ, ମସଲା ତରକାରୀ ଲଗେଇ ସେ ଭାତ ଖାଇପାରିବେନି ଛୁଆ। ଶାଗ ଭଜା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଆମ୍ବ ଖଟା। ଆମ୍ବ ଖଟାର ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଅରୁଆ ଭାତ।
ମୁଁ ଆଜି ଲଞ୍ଚରେ କ'ଣ ପ୍ରିପେୟାର କଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କଲି। ଆମ୍ବ ଖଟାର ରେସିପି ମଧ୍ୟ ସେୟାର କଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ।